ସାରା ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ବିଭିନ୍ନ ବୟାନବାଜି କରାଯାଉଥିବା ବେଳେ ବିଜୁ ଜନତା ଦଳର ଜଣେ ସକ୍ରିୟ ମହିଳା କର୍ମୀ ଏକ ଗଣଦୁଷ୍କର୍ମ ଘଟଣାରେ ରଫା ଦଫା କରିବାକୁ ଯାଇ ବନ୍ଧା ହୋଇଛନ୍ତି। ଗତ 9 ମାସ ତଳେ ବାଲି ହରିଚଣ୍ଡୀ ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ସେହି ଦିନଠାରୁ କୁଆଡ଼େ ପୀଡ଼ିତାଙ୍କୁ ଟଙ୍କା ଲୋଭ ଦେଖାଇବା ସହ ଚାପ ପକାଇ ଘଟଣାକୁ ଚାପି ଦେବା ପାଇଁ ଯୋଜନା କରୁଥିଲେ ମହିଳା କର୍ମୀ ଆଉ ତାଙ୍କ ପୁରୁଷ ବନ୍ଧୁ। ପୋଲିସ କିନ୍ତୁ ଘଟଣାକୁ ଚପାଇ ନଦେବା ଓ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା ଜାରି ରଖି ସଫଳତା ପାଇଥିଲା। ଘଟଣାରେ ଗିରଫ ବିଜେଡି ମହିଳା କର୍ମୀଙ୍କ ନାମ ହେଲା ଲିଲିମଣି ଲେଙ୍କା। ଘଟଣା ଅନୁସାରେ ପୀଡ଼ିତାଙ୍କ ପଡ଼ୋଶୀ ଦିଗମ୍ବର ଭୋଇ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରିବା ସହିତ ସବୁ ସମୟରେ ସାହାଯ୍ୟ କରିଥିଲେ। ଅନ୍ୟପଟେ ଦୁଷ୍କର୍ମ ମାମଲାକୁ ଚାପି ଦେବା ପାଇଁ ଲିଲିମଣି ଲେଙ୍କା ଓ ତାଙ୍କ ପୁରୁଷ ବନ୍ଧୁ ତ୍ରିଲୋଚନ ମହାପାତ୍ର କୁଆଡ଼େ ପୀଡ଼ିତା ଓ ତାଙ୍କ ପରିବାରକୁ ଟଙ୍କାର ଲୋଭ ଦେଖାଉଥିଲେ। କିନ୍ତୁ ପୀଡ଼ିତା ଓ ତାଙ୍କ ପରିବାର ଟଙ୍କା ନେବାକୁ ରାଜି ନ ହେବାରୁ ଏହା ପଛରେ ଦିଗମ୍ବର ହାତ ଥିବା ନେଇ ସନ୍ଦେହ କରିଥିଲେ ଲିଲିମଣି। ପ୍ରତିଶୋଧ ପରାୟଣ ହୋଇ ଲିଲିମଣି ଦିଗମ୍ବରକୁ ଧମକ ଚମକ ଦେବା ସହିତ ହଇରାଣ ହରକତ କରିଥିଲେ। ବାଧ୍ୟ ହୋଇ ଦିଗମ୍ବର ଥାନାର ଦ୍ୱାରସ୍ଥ ହୋଇ ଲିଲିମଣି ଓ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ 287/2026ରେ ଏକ ମାମଲା ରୁଜୁ କରି ଲିଲିମଣିଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ତେବେ ସୂଚନା ମିଳିଛି, ଲିଲିମଣିଙ୍କ ପୁରୁଷ ବନ୍ଧୁ ଫେରାର ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷିତ ବ୍ରହ୍ମଗିରିକୁ କିଏ ଅସୁରକ୍ଷିତ କରୁଛି? ସରକାରୀ ଶାସକ ଦଳ ନା ବିରୋଧୀ ଦଳ? ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଲିଲିମଣିଙ୍କ ପୁରୁଷ ବନ୍ଧୁ କେବେ ଗିରଫ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।